ଭୁବନେଶ୍ୱର ଉତ୍କଳ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ 2012। ଓଲିଉଡ ଜଗତର ଅନେକ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା ଏହି ଉତ୍ସବରେ। ଏହି ଅବସରରେ ଓଲିଉଡ କଳାକାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି ତୃତୀୟ ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ 2012। ଓଡ଼ିଶା ଫିଲ୍ମ ଜଗତର ବହୁ ଜଣାଶୁଣା କଳାକାରଙ୍କୁ ସମ୍ମାନିତ କରାଯାଇଥିଲା ଉତ୍ସବରେ। ଆୱାର୍ଡ ସେରିମନିର ଏହି ମାହୋଲରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା ଅଭିନେତ୍ରୀ ଡଲି ଜେନାଙ୍କୁ।
10,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯିବ। ମୁଁ ଅନୁରୋଧ କରିବି ରିଅଲ ଭିଜନର।
ପରେ ପରେ ଅଭିନେତା ଅନୁଭବକୁ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବର୍ଷା ଅନୁପସ୍ଥିତ ଥିବାରୁ ନିର୍ଦ୍ଦେଶକ ସୁଧାକର ବସନ୍ତ ବର୍ଷାଙ୍କ ପୁରସ୍କାରକୁ ଗ୍ରହଣ କରିଥିଲେ। ଅନ୍ୟପଟେ ଫିଲ୍ମ ବାଳୁଙ୍ଗା ଟୋକା ପାଇଁ ସୁଧାକର ବସନ୍ତଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକର ସମ୍ମାନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପପୁ ପମ୍ପମଙ୍କୁ ଶ୍ରେଷ୍ଠ କମେଡିଆନ, ସମରେଶଙ୍କୁ ଶ୍ରେଷ୍ଠ ଖଳନାୟକ, ପୁନମ ମିଶ୍ରଙ୍କୁ ଶ୍ରେଷ୍ଠ ନୂତନ ଅଭିନେତ୍ରୀ, ଶ୍ରେଷ୍ଠ ନୂତନ ଅଭିନେତ୍ରୀ ଭାବେ ଜୁରି ମେମ୍ବର୍ସଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ ଦେବଯାନୀ। ପାଖାପାଖି 25ଟି ବର୍ଗକୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ଫିଲ୍ମଫେୟାର ଆୱାର୍ଡରେ ସମସ୍ତଙ୍କୁ ମନୋରଞ୍ଜନ କରିଥିଲା ଓଲିଉଡ ଷ୍ଟାରଙ୍କ ଦମଦାର ପରଫର୍ମାନ୍ସ। ନାଚ ଗୀତ ସାଙ୍ଗକୁ କମେଡି। ବିଦୁସ୍ମିତାଙ୍କ ସେକ୍ସି ବିଲ୍ଲି ନାଚରେ ଦର୍ଶକ ହୋଇଥିଲେ ମତୁଆଲା। ସେପଟେ କମେଡିଆନ ପପୁଙ୍କ ଦମଦାର କମେଡି ସମସ୍ତଙ୍କୁ ବେଶ ହସେଇବାରେ ସାହାଯ୍ୟ କରିଥିଲା। ବିଳମ୍ବିତ ରାତି ଯାଏଁ ଉତ୍କଳ ମଣ୍ଡପରେ ଜମିଥିଲା ଥାର୍ଡ ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ କାର୍ଯ୍ୟକ୍ରମ। ମଞ୍ଚ ଉପରେ ସେଲିବ୍ରିଟିଙ୍କ ଧମାଲ ଓ ମଞ୍ଚ ତଳେ ଦେଖଣାଳୀଙ୍କ ବେଶ ଭିଡ଼ ଜମିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।